ଡକ୍ଟର କହିଲେ ସକାଳର ପବନ ଡ୍ୟାଡଙ୍କ ପାଇଁ ବହୁତ ଭଲ।
ଡାଡି, ଆପଣ ବାହାରକୁ ଯିବେ?
ଚାଲନ୍ତୁ ଡାଡି, ଆମେ ଯିବା।
ସୁନୟନା, thank you. Early ମର୍ଣ୍ଣିଂରେ ଡ୍ୟାଡକୁ ସବୁଦିନ ୱାକ୍ରେ ନେବାଟା is a very good idea.
ଯା ମା, ତୁ ଭାନୁକୁ ନେଇକି ଯା।
ଆଜ୍ଞା ଜେଜେମା।
ଦେଖିଲୁ ତ ସୁନୟନାକୁ, ଏ ଘରକୁ ଆସିବାର ଗୋଟିଏ ଦିନ ହେଇଛି କି ନାହିଁ, ସେ ପୁଣି ବିବେକ ମନରେ ଜାଗା ବନେଇବାକୁ ଲାଗିଛି। ସୁନୟନାର ଏମିତି ହାବଭାବ ଦେଖିକି ବିବେକର ମନ ବଦଳିବା ପୂର୍ବରୁ ବିବେକକୁ ତୋ ଆଡ଼କୁ ଆକର୍ଷିତ କରିବାକୁ ପଡ଼ିବ।
ଏଇ ଥଣ୍ଡା ଥଣ୍ଡା ସତେଜ ପବନ ଆପଣଙ୍କ ଦେହରେ ବାଜିଲେ ଆପଣଙ୍କୁ ଟିକେ ରିଲାକ୍ସ ଲାଗିବ। ଏବେ ଗୋଡ଼କୁ ବହୁତ ଆରାମ ଲାଗିବ।
ହେ ଭଗବାନ, ମୋତେ ଜଲ୍ଦି ଭଲ କରିଦିଅ ପ୍ରଭୁ। ମୋ ପାଇଁ ସୁନୟନା କେତେ ଗାଳି, କେତେ ଅପମାନ ସହୁଛି, ମୁଁ ତା କଷ୍ଟ ଆଉ ଦେଖିପାରୁନି। ମୁଁ ଭଲ ହେଇଗଲେ ସବୁ ସତ ସାମ୍ନାକୁ ଆସିଯିବ। ଯୋଉ ବହୁରୂପୀ ପାଇଁ ଆଜି ମୋ ବୋହୂ ମୁଣ୍ଡରେ କଳଙ୍କର ବୋଝ ଲଦା ହେଇଛି, ତା କଳଙ୍କର ବୋଝକୁ ମୁଁ ହାଲକା କରିପାରିବି। ଆଜି ଏତେ ବଡ଼ ଖୁସିର ଦିନ, ନା ମୋ ଘରେ ରଙ୍ଗ ଖେଳ ଅଛି ନା କେହି ଖୁସି ଅଛନ୍ତି।
କ'ଣ ହେଲା ଡାଡି?